Hello friends, welcome to back my YouTube channel. So friends, ଆପଣମାନେ କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଏନ୍ଜୟ କରୁଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଶିଖେଇବି ଏକ new video editing with KineMaster. So friends, ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଫ୍ରେଣ୍ଡସ୍, ଏମିତି କେମିତି ଏଡ଼ିଟ୍ କରିବେ, ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ମିସ୍ ନ କରିକି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଷ୍ଟେପ୍ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ତୁମେମାନେ ଯେଉଁ ସମୟରେ ଭିଡ଼ିଓକୁ ସୁଟ୍ କରୁଥିବ, ସେ ସମୟରେ ଫ୍ରେଣ୍ଡସ୍, ତୁମର ବ୍ୟାକଗ୍ରାଉଣ୍ଡ ଏକା ବଢ଼ିଆ କଲର୍ ହେଇଥିବାର ଅଛି, ହେଲେ ହିଁ ଫ୍ରେଣ୍ଡସ୍ ଦେଖିବା ପାଇଁ କୁଲ୍ ଆଣ୍ଡ ମସ୍ତ ଲାଗିବ ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆମେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପେନ୍ କରିବା। ଓପେନ୍ କରିକି ଫ୍ରେଣ୍ଡସ୍, ଆମେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବା। ଓକେ, କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆମେ 9.16 ରେସିଓକୁ ଆମେ ଚୁଜ୍ କରିବା। ତ ଫ୍ରେଣ୍ଡସ୍, ଚୁଜ୍ କରିକି ଫ୍ରେଣ୍ଡସ୍, ଆମେ ଇମେଜ୍ ଅପସନ୍କୁ ଯିବା। ଓକେ, ଇମେଜ୍ ଅପସନ୍କୁ ଯାଇକି ଫ୍ରେଣ୍ଡସ୍, ଆମେ ଏଇ ବ୍ଲାକ୍ କଲର୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଫ୍ରେଣ୍ଡସ୍, ଆମେ ଇଣ୍ଟୁ ଚିହ୍ନରେ କ୍ଲିକ୍ କରିବା। କ୍ଲିକ୍ କରିକି ଫ୍ରେଣ୍ଡସ୍, ଆମେ ବଢ଼େଇଦେବା, ଏମିତି ସ୍କ୍ରୋଲ୍ ଡାଉନ୍ କରି ବଢ଼େଇଦେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏମିତି ବଢ଼େଇକି ଫ୍ରେଣ୍ଡସ୍, ଆମେ ରାଇଟ୍ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଆମେ କଟିଂ କରିବା ପାଇଁ ଏ ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା କଟ୍ ଆଉଟ୍ ଅପସନ୍କୁ। ଓକେ, ଏହି କଟ୍ ଆଉଟ୍ ଅପସନ୍କୁ ଯିବା। ଯାଇକି ଫ୍ରେଣ୍ଡସ୍, ଆମେ ସ୍ପ୍ଲିଟ୍ ଆଟ୍ the play ହେଡ଼୍ରେ ଆମେ କ୍ଲିକ୍ କରିବା। Okay, part by part. ତ ଫ୍ରେଣ୍ଡସ୍, ମୁଁ ପାର୍ଟ ବାଇ ପାର୍ଟ ମୁଁ କଟିଂ କରୁଛି, ଆପଣମାନେ ବି ପାର୍ଟ ବାଇ ପାର୍ଟ କଟିଂ କରିବ। ଓକେ, ତ ଫ୍ରେଣ୍ଡସ୍, ମୁଁ କଟିଂ କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଟ ବାଇ ପାର୍ଟ ମୁଁ କଟିଂ କରିସାରିଛି। ତ ଫ୍ରେଣ୍ଡସ୍, ମୁଁ କଲର୍ ଚେଞ୍ଜ କରିବି। ଫ୍ରେଣ୍ଡସ୍, କଲର୍ ଚେଞ୍ଜ କରିବା ଫ୍ରେଣ୍ଡସ୍, ମୁଁ ଯିବି ଏହି ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆମେ କଲର୍କୁ ଚୁଜ୍ କରିବା। ଓକେ, ତ ଫ୍ରେଣ୍ଡସ୍, ମୁଁ ବ୍ଲାକ୍ରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ମୁଁ ପିଙ୍କ କରିଦେବି। ଓକେ, ତ ଫ୍ରେଣ୍ଡସ୍, ପିଙ୍କ କଲର୍ କରିକି ଫ୍ରେଣ୍ଡସ୍, ଆଉ ମୁଁ ରାଇଟ୍ କ୍ଲିକ୍ କରିବି।
ତ ଫ୍ରେଣ୍ଡସ୍, ଏମିତି ହିଁ ଆପଣମାନେ ବି ଡିଫରେଣ୍ଟ ଡିଫରେଣ୍ଟ କଲର୍କୁ ଚୁଜ୍ କରିବ। ତ ଫ୍ରେଣ୍ଡସ୍, ମୁଁ ଚୁଜ୍ କରୁଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ କଲର୍କୁ ଚୁଜ୍ କରିସାରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଲେୟର୍ ଅପସନ୍କୁ, ଯାହାକି ଆମେ ଭିଡ଼ିଓକୁ ଆଣିବା। ତ ମିଡ଼ିଆରେ କ୍ଲିକ୍ କରିବା। ଓକେ, ମିଡ଼ିଆରେ କ୍ଲିକ୍ କରି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଅପସନ୍କୁ ଗଲି। ଯାହାକି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଯେଉଁଟା ମୁଁ ଏଡ଼ିଟ୍ କରୁଛି, ସେ ଭିଡ଼ିଓକୁ ମୁଁ ଆଣିବି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଆଣିଲି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ସାଇଜ୍କୁ ମୁଁ ବଢ଼େଇଦେବି। ସୋ ଫ୍ରେଣ୍ଡସ୍, ଏବେ ମସ୍ତ ଦିଶୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଅନୁସାରେ ଫ୍ରେଣ୍ଡସ୍, ମୁଁ ମୋ କଲର୍କୁ ବଢ଼େଇ ଦେଉଛି, ଯାହାକି ଆମ ଏହି ଭିଡ଼ିଓ ସହିତ ଆମର ବ୍ୟାକଗ୍ରାଉଣ୍ଡ ବି ସମାନ ହେଇଯାଏ ବୋଲି। ତ ଫ୍ରେଣ୍ଡସ୍, ମୁଁ ଏହି ବ୍ୟାକ୍ର ପାର୍ଟକୁ ମୁଁ ଡିଲିଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଡିଲିଟ୍ କରିକି ଫ୍ରେଣ୍ଡସ୍, ମୁଁ ଏବେ ଏହି ଭିଡ଼ିଓକୁ ମୁଁ କ୍ରୋମା କି ଏନେବଲ୍ କରିକି ଫ୍ରେଣ୍ଡସ୍, ମୁଁ ଏଡ଼ିଟ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କ୍ରୋମା କି ଏନେବଲ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆମେ ଆମର ଭିଡ଼ିଓ ଅନୁସାରେ ଏହି ଆମ କଲର୍କୁ ଆମେ ମ୍ୟାଚିଂ କରିବା। ଓକେ, ତ ଫ୍ରେଣ୍ଡସ୍, ମୁଁ ମ୍ୟାଚ୍ କରି ଦେଖନ୍ତୁ, ଆପଣମାନେ ବି ଏମିତି ମ୍ୟାଚ୍ କରୁଥିବେ ଫ୍ରେଣ୍ଡସ୍, ଯାହାକି ନିଜର ବ୍ୟାକଗ୍ରାଉଣ୍ଡ ସହିତ ମ୍ୟାଚ୍ ନା ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ ମ୍ୟାଚ୍ କରୁଛି, ଆପଣମାନେ ଏମିତି ହିଁ କରିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର କଲର୍ ମ୍ୟାଚିଂଟି କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଦେଖେଇବି, ପ୍ଲେ କରିକି ଦେଖନ୍ତୁ ଏଇ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭିଡ଼ିଓଟି କୁଲ୍ ଲାଗୁଛି, ତ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କୁଲ୍ ଲାଗୁଛି, ପ୍ରଫେସନାଲ୍ ଲାଗୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ଫାଇନାଲି।
ତ ଏବେ କମ୍ପ୍ଲିଟ୍ ହେଇସାରିଛି ଆମର ଭିଡ଼ିଓ ଏଡ଼ିଟିଂ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ସୋ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।